ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆପଣମାନଙ୍କର ଭଲ ତ? ଖାଇସାରିଲେଣି? ଆଉ ମୋର ବି ଭଲ। ଆଉ ମୁଁ ଖାଇ ନାହିଁ, ଗାଧେଇକି ରୋଷେଇ ଆରମ୍ଭ କରିଦେଇଛି, କିନ୍ତୁ ଖାଇ ନାହିଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।
ଗରମ ପଡୁଥିଲା, ଏ 2 ଦିନ ହେଲା ଟିକେ ପବନ ବେଶୀ ଜୋର ଦଉଛି ଆଉ ଥଣ୍ଡା ଲାଗୁଛି। ଆପଣ ଗାଁ ଆଡ଼େ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, କମେଣ୍ଟରେ ନିଶ୍ଚିତ ମୋତେ ଜଣେଇବେ। ହଉ, ମୁଁ ଟିକେ ରୋଷେଇ କରିଦିଏ ଆଉ ଟିକେ ମୁଁ ଖାଇଦିଏ, ମୋତେ ଭାରି ଭୋକ ହେଲାଣି। ଆଉ ଭିଡ଼ିଓ ବନେଇ ନଥିଲି, ସିଏ ଗଲେ ନା ଡ୍ୟୁଟି, ମୁଁ ସେଥିପାଇଁ ରୋଷେଇ କରିଥିଲି ଆଉ ଭିଡ଼ିଓ କରିପାରିଥିଲି। ମୁଁ ଟିକେ ଆପଣମାନଙ୍କ ସାଥିରେ କଥା ହେଇଯାଏ। ଆଉ ମୁଁ ଟିକେ ରୋଷେଇ କରିକି ଖାଇସାରେ, ତାପରେ ଆପଣମାନଙ୍କ ସାଥିରେ କଥା ହେବି, ନା କ'ଣ କହୁଛନ୍ତି? ଭୋକ ଭାରି ଜୋର ଲାଗିଲାଣି। ଆଉ କିଛି କାମ ନାହିଁ, ପୁରା ଏକଦମ ଫାଙ୍କା ହେଇଗଲେ। ଆଉ ମୁଁ କ'ଣ କରିବି, ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଏ। ଆଉ କ'ଣ କରୁଛନ୍ତି? କାମ ଅଛି, କପଡ଼ା ପତ୍ର ସଫା କରିବି, ଗାଧେଇବି, ମୁଣ୍ଡ ଫୁଣ୍ଡ ସଫା କରିବି। କାଲି ଟିକେ ମୁଣ୍ଡ କୁଣ୍ଡେଇବି, ଟିକେ ଭଲ ଲାଗିବ। ଭଲ ଲାଗୁନି, ମୁହଁଟା କେମିତି କେମିତି ଦେଖାଯାଉଛି। ଏଠି ପାଣିରେ ଏତେ ଯେ ଚୂଳ ଉପୁଡୁଛି ସବୁ, ଦେଖୁନୁ ମୋ ମୁଣ୍ଡ ପୁରା ଚୂଳ ସବୁ ଉପୁଡ଼ିବା ଚନ୍ଦା ହେଇଗଲେ ଆଗ ପଟର ସବୁ। ଖରା ତ ପ୍ରବଳ ହଉଛି, 2 ଦିନ ହେଲା ତ ଯୋଉ ଥଣ୍ଡା ପଡୁଥିଲା ମୁଁ କହୁଥିଲି, ଆଉ ପ୍ରବଳ ଖରା ହଉଛି, ବାହାରକୁ ଯାଇ ହଉନି, ଏତେ ଖରା ହେଲାଣି ଏବେଠୁ, ଆହୁରି ଅଛି। ଖରା ହଉଛି କିନ୍ତୁ ପବନ ଜୋର ହଉଛି, ଗଛ ପତ୍ର ପୁରା ଆବାଜ ହଉଛି ସୁ ସୁ ହେଇ, ଯେମିତି ବାତ୍ୟା ହେଲେ ହୁଏ ସେଇ ଭଳିଆ ପବନ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। କଣ କରୁଛନ୍ତି ଆପଣମାନେ? ମୁଁ ଦେଖନ୍ତୁ କେତେ କାମ ଆଜି ମୁଁ କରିସାରିଲିନି, ଆପଣମାନଙ୍କ ସାଥିରେ କଥା ହେଇପାରୁନି, କେତେ ଟାଇମ ହେଇଗଲାଣି। ଆପଣମାନଙ୍କୁ କହୁଛି ଗୋଟେ ଗୋଟେ କରି। ଏବେ ମୁଁ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ କହିଥିଲି କପଡ଼ା ସବୁ ସଫାସଫି କରିବି, ଆଉ ଦେଖନ୍ତୁ କପଡ଼ା ସଫା କରି ପୁରା ଗଦା କରିଦେଇଛି ମୁଁ।
ଦେଖନ୍ତୁ
ଏଇ ସବୁ କାମ ଥିଲା ସକାଳେ ମୋର। ଦେଖନ୍ତୁ କପଡ଼ା ପତ୍ର ସବୁ ସଫାସଫି କରି ଗାଧେଇ ପିଧେଇ ମୁଣ୍ଡ ଫୁଣ୍ଡ ଧୋଇଛି, ମୁଣ୍ଡ ପୁଣି ଶୁଖେଇ ନାହିଁ। ଆଉ ତାପରେ ମୁଁ କହିଲି ଭୋକ ଲାଗିଲାଣି, ଖାଇଦବା। ଖାଇସାରିଲା ପରେ କହିନି ଆପଣମାନଙ୍କ ସାଥିରେ ତ କଥା ହେଇନି, ଟିକେ କଥା ହେଇଯିବି ଆପଣମାନଙ୍କ ସାଥିରେ। ଦେଖନ୍ତୁ ରୋଷେଇ ବି କରିନାହିଁ, ରୋଷେଇ କରିବି। ମୁଣ୍ଡ ବି କୁଣ୍ଡେଇ ନାହିଁ, ମୁଣ୍ଡ ଦେଖନ୍ତୁ ଉଦା ଅଛି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ମୋ ଗେଟଅପ୍ଟା କେମିତି ଅଛି। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇଥିଲି ବି କେତେ ଦିନ, 5 ଦିନ ହେଇଗଲାଣି। ସକାଳୁ ସକାଳୁ ଏତେ ଗୁଡ଼ା କାମ କରିଦେଇ ପୁରା ହାଲିଆ ହେଇଗନି, ଖାଇଦେନି। ଖାଇଦେଇ ସାରିଲା ପରେ କହିଲି କି ଆପଣମାନଙ୍କ ସାଥିରେ ଟିକେ ବ୍ଲଗ୍ ତ କିଛି କରିନଥିଲି, କାଲି ବି ବ୍ଲଗ୍ ପୋଷ୍ଟ କରିନି, ଆଜି ହେଲା ଏଡିଟ୍ କରି ପୋଷ୍ଟ ଖରାରେ ଟିକେ ବସିଗଲି।
ଦେଖନ୍ତୁ
ଓହ ବାବା, ମଥା ଯେମିତି ମୋର ହେଇଥିଲା। ଆପଣମାନେ ରୋଷେଇ କଲେଣି ନା? ମୁଁ ରୋଷେଇ ତ କରିନାହିଁ, କରିବି। ଟିକେ ଖରା ଟିକେ ବସିଛି, ଆଉ ସିଏ ବି ନାହାନ୍ତି, ଯାଇଛନ୍ତି ଚୂଳ କାଟିବାକୁ। ଆଉ ଲେଟ୍ କରି ଟିକେ ଖିଆ ହବ, ଲେଟ୍ କରି ଟିକେ ରୋଷେଇ ହବ। ଆଉ ତଳେ ବି ସୁଦ୍ଧା ସବୁ ପାଣି ଫାଣି ଢାଳିକି ସବୁ ଧୁଆ ହେଇଛି। ଆହୁରି ଦେଖ ପାଣି ଅଛି ଆହୁରି ତଳେ। ପୁରା ପରିଷ୍କାର ଆଜି ପୁରା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ପରିଷ୍କାର ହେଇଗଲା। ଖରା ଟିକେ ଚୂଳଟା ଶୁଖେଇ ଦେଲେ ତାପରେ ମୁଁ ଚୂଳଟା କୁଣ୍ଡେଇବି, ନହେଲେ ଚୂଳ ବେଶୀ ଉପୁଡ଼ିଯିବ ଆଉ ଭାରି ବଥା ଲାଗିବ ମୁଣ୍ଡଟା। ସେଥିପାଇଁ ଟିକେ ଶୁଖେଇ ଦଉଛି, ଶୁଖିଗଲେ କୁଣ୍ଡେଇବି। ମୁଁ ଖାଇଥିଲି ପୁରୀ ଆଳୁ ଦମ ହେଇଥିଲା, ସେ ବଜାରକୁ ଯାଇଥିଲେ, ମୋ ପାଇଁ କିଣି ଆଣିଥିଲେ। ମୁଁ ଖାଇଲି, ସିଏ ଖାଇଲେ। ତାପରେ ଖାଇକି ସେ ଗଲେ ଚୂଳ କାଟିବାକୁ ଯାଇଛନ୍ତି, ଆସିକି ଗାଧୁଆ ପିଧୁଆ କରିବି। ଆଇବ୍ରୋ ସେଭ୍ କରିଥିଲି, ଗୋଟେ ମାସ ହେଇଗଲାଣି, ଆଉ ଯାଇନାହିଁ, କରିନାହିଁ। ଭାବୁଛି ଆଜି ସନ୍ଧ୍ୟାବେଳେ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି ପାର୍ଲରଟା କେମିତିକା। ପାଖରେ, ବେଶୀ ଦୂର ନାହିଁ ତ। ଏବେ ଯାଉଛି ଚୂଳଟା ଟିକେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇ ସାରିଲା ପରେ କ'ଣ କରିବି, ରୋଷେଇ ଆରମ୍ଭ କରିଦେମି। 12ଟା ବାଜିଗଲାଣି, 12:30 ବାଜିଗଲାଣି, ରୋଷେଇ ଆରମ୍ଭ କରିବି।
ଆପଣମାନଙ୍କ ସାଥିରେ ରୋଷେଇ କରିବି, ଟିକେ ରେଷ୍ଟ ନେବି। ଏତେ କାମ, ସକାଳ ପୂରୁ କାମ ଚାଲିଛି ଯେ 11ଟା ବାଜିଗଲା କାମ ସରିଲା ବେଳକୁ। ଗାଧୁଆ ପାଧୁଆ କରିକି ଇନଷ୍ଟା ରିଲ୍ସ 2ଟା ବନେଇଲି, ଆଉ ମୁଣ୍ଡଟା କୁଣ୍ଡେଇବି, ଆଉ ଭାତ ରୋଷେଇ କରିବି। ରୋଷେଇ କରିକି ଖାଇ ପିଇକି ରେଷ୍ଟ ନେଇକି ତାପରେ ଆପଣମାନଙ୍କ ସାଥିରେ କଥା ହେବି। ଯଦି ଛାତ ଉପରକୁ ଯାଏ, ଆପଣମାନଙ୍କ ସାଥିରେ କଥା ହେବି।
ଦେଖନ୍ତୁ, ସେ ଚୂଳ କାଟିକି ଆସି ସାରିଲେଣି। ଦେଖନ୍ତୁ, ବସିଛନ୍ତି, ଗାଧେଇ ନାହାନ୍ତି, ବସିଛନ୍ତି। ମୁଁ ବି ଏଠି ବସିଛି ଖରାରେ, ଚୂଳ ଶୁଖଉଥିଲି ଆଉ ରୋଷେଇ କରିନାହିଁ, ଯାଉଛି ରୋଷେଇ କରିବି।
ହେଲାଣି, ଭାତ ଡାଲି ପୁରା ସିଝି ଯାଇଛି, ରଖିଛି ଡାଲି ବଘାରିବା ପାଇଁ।
କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ କପଡ଼ା ତୋଳୁଛି। କପଡ଼ା ଶୁଖି ଯାଇଛି ସବୁ, ଆଉ ଶୁଖି ତ ଉଠି ସାରିଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି?
ଏତିକି କପଡ଼ା ସବୁ ତୋଳିକି ଆଣିଛି, ଏକୁ ସବୁ ଭାଙ୍ଗିକି ରଖିମି। ଆହୁରି ବାହାରେ ପଡ଼ିଛି, ବାହାରେ ଆଣି ନାହିଁ, ଆହୁରି ଆଣିବି। ବସି ପଡ଼ିଲି କପଡ଼ା ଭାଙ୍ଗିବା ପାଇଁ। କେତେ କପଡ଼ା ଭାଙ୍ଗିବି? ଧୋଇବ ଏକୁ, ଫେର ଭାଙ୍ଗିକି ରଖିବ। ଥଣ୍ଡା ଧରିନେଲାଣି। ଭାତ ସାଥିରେ ଦହି ମିଶେଇକି ଖାଇଥିଲେ ଭଲ କାମ ବେଳକୁ। ଏମିତିକା ଥଣ୍ଡା ହେଲାଣି। ଆଉ ସନ୍ଧ୍ୟା ବେଳକୁ କହୁଥିଲି ମାର୍କେଟ ଯିବା ଲାଗି, କ'ଣ ମୁଁ ଯାଇପାରିବି ନା କ'ଣ ଦେଖେ। ତକିଆ ଫୁଲ ସବୁ ତକିଆ ଭର୍ତ୍ତି ହେବ। ଏ ତିନିଟା ରହିଲା। ଶାଢ଼ୀ ଗୁଡ଼ାକ ଏ ସୂତା କାହିଁକି ସବୁ ଟାଣି, ଶାଢ଼ୀ ଗୁଡ଼ାକ ଇଏ ହେଇଯାଉଛି। ଦେଖିଲେ ଆପଣମାନେ, ମୋତେ ଏମିତି କାମ ଥିଲା। ଆଉ ଆପଣମାନେ କ'ଣ କରୁଛନ୍ତି?
ଝାଡ଼ୁ ଫାଡ଼ୁ ଦେଇନାହିଁ, ଝାଡ଼ୁ ଫାଡ଼ୁ ଆହୁରି ଦେବି। ଆହୁରି ଦେଖନ୍ତୁ କେତେ କପଡ଼ା ସବୁ ରହିଛି। ଦେଖନ୍ତୁ, ରସି ବାନ୍ଧିଥିଲେ, ରସିଟା ଛିଡ଼ିଗଲା। ଆପଣମାନଙ୍କୁ ଦେଖନ୍ତୁ, ଛିଡ଼ିଗଲା। ଏଇ ଗୋଟେ ଧରିଛି, ଏଇ ଗୋଟେ ଅଛି। ଜ୍ୟାକେଟ ଦିଟା ଆଜି ଶୁଖିଲା ନାହିଁ, କାଲି ଶୁଖିବ କଣ ଜଣା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ବେଳ ପାଇଁ ମୁଁ ରେଡି କରିଦେଇଛି। କ୍ୟାପ୍ସିକମ୍ ଲଙ୍କାର ଚପ୍ ବନେଇଛି, ବାଇଗଣ ଚପ୍ କରିଛି, ଆଳୁ ଫୁଲୁରି ବନେଇଛି, ଆଉ ଫୁଲକୋବି ପକୁଡ଼ି ବନେଇଛି। କିଏ ଖାଇବ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ।